ଟିକା ନେବା ନୁହେଁ ବାଧ୍ୟତାମୂଳକ, ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଟିକା ନେବା କିମ୍ବା ନ ନେବା ବ୍ୟକ୍ତିଗତ ଅଧିକାର। କରୋନା ଟିକାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଟିକାକୁ ବାଧ୍ୟତାମୂଳକ କରିବା ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନିକ କରିବା ନେଇ National Technical Advisory Group of ଇମ୍ୟୁନାଇଜେସନର ପୂର୍ବତନ ସଦସ୍ୟ ଡକ୍ଟର ଜାକବ ପୁଲିୟଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜନହିତ ପାଇଁ ଲୋକଙ୍କୁ ସଚେତନ କରିପାରିବେ ସରକାର, ସଂକ୍ରମଣକୁ ରୋକିବା ପାଇଁ କଟକଣା ମଧ୍ୟ ଲଗାଇପାରିବେ, କିନ୍ତୁ ଟିକା ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣ ଏବେ କମ୍ ଥିବାରୁ ସର୍ବସାଧାରଣ ସ୍ଥାନରେ ଟିକା ନ ନେଇଥିବା ବ୍ୟକ୍ତିଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ ନୁହେଁ। କିଛି ରାଜ୍ୟ ଏପରି କରୁଥିବାରୁ ଏହାକୁ ପ୍ରତ୍ୟାହାର କରାଯାଉ। ସେହିପରି ଯେଉଁ ବ୍ୟକ୍ତିଙ୍କ ଉପରେ ଟିକାର ପ୍ରତିକୂଳ ପ୍ରଭାବ ପଡ଼ିଛି, ସେ ସମ୍ପର୍କରେ ବିବରଣୀ ପ୍ରକାଶ କରିବାକୁ ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ଏପଟେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, କାହାକୁ ଟିକା ନେବା ପାଇଁ ବାଧ୍ୟ କରାଯାଉନାହିଁ, ଯାହାର ଇଚ୍ଛା ସେ ଟିକା ନେଇପାରିବେ। ଟିକା ହେଉଛି କରୋନାରୁ ସୁରକ୍ଷା ଦେବା ପାଇଁ।
ଆମର ଆରମ୍ଭରୁ ହିଁ ଟୀକାକରଣ କେବେ ବି ଆମର ମ୍ୟାଣ୍ଡେଟରୀ କରାହେଇନି। ଏଇଟା ହେଉଛି ଇଚ୍ଛାଧୀନ, ନାଗରିକମାନେ ତାଙ୍କର ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେବେ ଯେ ସେମାନେ ଟୀକା ନେବେ କି ନାହିଁ। କିନ୍ତୁ ଆମର ସମସ୍ତଙ୍କୁ ପରାମର୍ଶ ରହିବ ଯେ ଟୀକା ନେବା ଦ୍ୱାରା ସେ ନିଜକୁ ସୁରକ୍ଷିତ କରିବେ, ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ଯେଉଁ ନୂଆ ଭେରିଏଣ୍ଟ ଗୁଡ଼ା ଆସୁଛି ତାହା ସେତେ ମାରାତ୍ମକ ନୁହଁ। ହସ୍ପିଟାଲାଇଜେସନ୍ କିମ୍ବା ମୃତ୍ୟୁ ମୁଖରେ ପଡ଼ିବା ତାର ସଂଖ୍ୟା ଅତି କମ୍ ହେଉଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେ ବାଧ୍ୟତାମୂଳକ ଟୀକା ପାଇଁ ନ କରି ଆମେ ବାଧ୍ୟତାମୂଳକ କରିବା କଥା ଯେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା।
ସମୟ ହୋଇଥିଲେ ମଧ୍ୟ ଓଡ଼ିଶାର 27 ଲକ୍ଷ ଲୋକେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ମାତ୍ର 19% ଲୋକେ ପ୍ରିକସନ୍ ତଥା ବୁଷ୍ଟର ଡୋଜ୍ ଟିକା ନେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।